ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଫିଲ୍ମ କିମ୍ବା ସିରିଏଲ୍ ଦେଖିବାକୁ ବହୁତ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହି ଓଡ଼ିଆ ଫିଲ୍ମ କିମ୍ବା ସିରିଏଲରେ କାମ କରୁଥିବା ଶିଶୁ କଳାକାରମାନେ ବର୍ତ୍ତମାନ ସମୟରେ ବଡ଼ ହୋଇ କ'ଣ କରୁଛନ୍ତି, ସେମାନେ କେଉଁ ଫିଲ୍ମ କିମ୍ବା ସିରିଏଲରେ କାମ କରୁଛନ୍ତି, ସବୁକିଛି ସମ୍ପର୍କରେ ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଲିଷ୍ଟରେ ଆମ ଭିଡ଼ିଓରେ ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ପ୍ରସିଦ୍ଧି। ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରସିଦ୍ଧିଙ୍କୁ ଅନେକ ଫିଲ୍ମ କିମ୍ବା ସିରିଏଲରେ ବହୁତ ସାରା ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କାମ କରୁଥିବା ଦେଖୁଛନ୍ତି। ତାଙ୍କର ଆକ୍ଟିଂକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରସିଦ୍ଧି ଆଉ ସିରିଏଲ କିମ୍ବା ଫିଲ୍ମରେ କାମ କରୁନାହାନ୍ତି, ସେ ପାଠପଢ଼ାରେ ବ୍ୟସ୍ତ ଅଛନ୍ତି ଏବଂ ଆଗକୁ ଫିଲ୍ମ କରିବେ ବୋଲି ମଧ୍ୟ କହିଛନ୍ତି। ଏବେ ମୋ ଲିଷ୍ଟରେ ନମ୍ବର 2ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆନିମେଷ। ଦର୍ଶକ ବନ୍ଧୁ, ଆନିମେଷକୁ ତ ଆପଣମାନେ ଅନେକ ସାରା ଫିଲ୍ମରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କାମ କରୁଥିବା ଦେଖୁଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଆନିମେଷ ତାଙ୍କ ପାଠପଢ଼ାରେ ବ୍ୟସ୍ତ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ମୋ ଲିଷ୍ଟରେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଲୋହିତାକ୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଲୋହିତାକ୍ଷାଙ୍କୁ ଅନେକ ସାରା ସିରିଏଲ ତଥା ଫିଲ୍ମରେ କାମ କରୁଥିବାର ଦେଖୁଥିବେ, କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ହୋଇ ସେ ବଲିଉଡ଼ ମୁଭିରେ କାମ କରୁଛନ୍ତି। ଏଥିସହିତ ଅଲିଉଡ଼ରେ ମଧ୍ୟ କାମ କରୁଛନ୍ତି। ଏବେ ସେ ଅଭିନୟ ସହ ପାଠପଢ଼ାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଏବେ ମୋ ଲିଷ୍ଟ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସାତାକ୍ସକି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସାତାକ୍ସକି ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସାତାସ୍କି ପାଠପଢ଼ାରେ ତାଙ୍କର ବ୍ୟସ୍ତ ଅଛନ୍ତି। ଏବେ ଆମ ଲିଷ୍ଟ ନମ୍ବର 5ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଲତା ସାତା। ଦର୍ଶକ ବନ୍ଧୁ, ଆପଣମାନେ ଲତା ସାଙ୍କୁ ଅନେକ ସାରା ସିରିଏଲ ତଥା ଫିଲ୍ମରେ କାମ କରୁଥିବା ଦେଖୁଥିବେ, କିନ୍ତୁ ବର୍ତ୍ତମାନ ସମୟରେ ଲତା ତାଙ୍କ ପାଠପଢ଼ାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆଗକୁ ଅଭିନୟରେ ଯୋଗଦେବେ ବୋଲି ମଧ୍ୟ କହିଛନ୍ତି। ଏବେ ଆମ ଲିଷ୍ଟରେ ଆସୁଛନ୍ତି 6 ନମ୍ବରରେ ଆପଣମାନଙ୍କର ଅତି ପ୍ରିୟ ରାଜେଶ। ତେବେ ଦର୍ଶକ ବନ୍ଧୁ, ରାଜେଶକୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ରାଜେଶ ତାଙ୍କର ପାଠପଢ଼ାରେ ବ୍ୟସ୍ତ ଅଛନ୍ତି। ଏବେ ଆମ